ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମେ କେଉଁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖିଲେ ଏହା ଆମ ପାଇଁ ସୁରକ୍ଷିତ ରହିବ ଏବଂ ସେ ଜିନିଷ ଆଗକୁ ବଢ଼ିବ, କିଛି ଖରାପ ହେବ ନାହିଁ। କିନ୍ତୁ କେଉଁ କେଉଁ ଘଟଣା, କେଉଁ କେଉଁ ଜିନିଷକୁ ଆମେ ଯଦି ତାକୁ ଗୁପ୍ତ ନ ରଖିବା ଏବଂ ସେ ଆମକୁ ଗୁପ୍ତ ରଖିଲେ ହିଁ ସେ ଜିନିଷ ଭଲ ରହିବ। ଯେଉଁ ପର୍ଯ୍ୟନ୍ତ ଗୁପ୍ତରୁ ବାହାରକୁ ଯିବ, ପବ୍ଲିକକୁ ଯିବ, ସେଇଟା ଉପରେ ସେଇ ଗ୍ରହଙ୍କର ବହୁତ ଖରାପ ପ୍ରଭାବ ପଡ଼ିବ ଏବଂ ସେଇ ଗ୍ରହ ସେଇ ଜାଗାରେ ସେ ଜିନିଷକୁ ନଷ୍ଟ କରିଦେବେ। ବ୍ୟକ୍ତି ବିଶେଷର କଥା ନୁହେଁ, ଗ୍ରହଙ୍କ ମାଧ୍ୟମରେ। କାରଣ ଆମେ ଯେଉଁ ନବଗ୍ରହଙ୍କର କଥା ହେଉଛନ୍ତି, ପ୍ରତ୍ୟେକ ଗ୍ରହଙ୍କର ନା ବ୍ୟକ୍ତିତ୍ୱ ଅଲଗା ଅଲଗା। ଆପଣ ଦେଖିଛନ୍ତି, ମାନେ ଗୋଟିଏ ମାଆଙ୍କର ଦୁଇଟା ତିନୋଟି ପିଲା, କିଏ କାହା ସହିତ ମିଶିବାକୁ ଭଲ ପାଏ, କିଏ କେଉଁଠି ଚୁପ୍ ରହିବାକୁ ଭଲ ପାଏ, ସମସ୍ତେ ଅଲଗା ଅଲଗା। ସମସ୍ତଙ୍କର ଯେଉଁ ନେଚର ରହିଛି, ସେଇ ନେଚର, ସେଇ ପରିଧି, ସେଇ ଲକ୍ଷ୍ମଣ ରେଖା ଭିତରେ ରହିଲେ ହିଁ ସେମାନେ ଖୁସି ରହିବେ। ଯେତେବେଳେ ତାଙ୍କର ନେଚରକୁ ଆମେ, ତାଙ୍କର ଯେଉଁଟା ଆକ୍ଚୁଆଲି ପ୍ରକୃତି, ତାଙ୍କ ହିସାବରେ ଆମକୁ ଯିବାକୁ ପଡ଼ିବ, ନହେଲେ ସେ ଆମକୁ ଅଲଟା ଆଟାକ୍ କରିବେ, ଆମକୁ କଷ୍ଟ ଦେବେ। ସମ୍ପୂର୍ଣ୍ଣ ଭାବରେ ବୁଝେଇ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ନଭେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 12ଟା 33 ପର୍ଯ୍ୟନ୍ତ, ଏହାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ଚତୁର୍ଦ୍ଦଶୀ, ଶିବୋଦ୍ଯାପନ ଚତୁର୍ଦ୍ଦଶୀ ଏବଂ ବୈକୁଣ୍ଠ ଚତୁର୍ଦ୍ଦଶୀ ମଧ୍ୟ, ବଡ଼ ଓଷା ମଧ୍ୟ ରହିଛି। ବିଶେଷ ଭାବରେ ଭଗବାନ ଶିବଙ୍କୁ ଚତୁର୍ଦ୍ଦଶୀରେ ଆଜି ବହୁତ ଶୁଭ ଦିନ, ବିଶେଷ ଭାବରେ ପୂଜା କରନ୍ତୁ। କୌଣସି ବାଧା ବି ଥାଉ, କିଛି ବି ଥାଉ, ଶ୍ରଦ୍ଧାର ସହିତ, ଭାବର ସହିତ ବହୁତ ଜିନିଷ ଆଜି ଆପଣ ଅର୍ପଣ କରିପାରିବେ। ସନ୍ତାନର ଯଦି କଷ୍ଟ ବା ସମସ୍ୟା ଥିବ, ଡାଳିମ୍ବ ରସ ଅର୍ପଣ କରିପାରିବେ। ନାମ ଯଶ ଖ୍ୟାତି ୟାକୁ ଆପଣ ଚାହୁଁଛନ୍ତି, ଅର୍ଥ ଚାହୁଁଛନ୍ତି, ଆଖୁ ରସ ଦେଇପାରିବେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି, ପଇଡ଼ ଜଳ ଅର୍ପଣ କରିବେ। ସକ୍ସେସ୍ ବହୁତ ଦରକାର, ମନର ଶାନ୍ତି, କଞ୍ଚା କ୍ଷୀର ଦେଇପାରିବେ, ପଞ୍ଚାମୃତ ଦେଇପାରିବେ, ସବୁ ଚନ୍ଦନ ଘୋରିକି ଚନ୍ଦନ ଦେଇପାରିବେ, ଲହୁଣୀ, ଏ ସମସ୍ତ ଜିନିଷ ଅର୍ପଣ କରିବେ। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଘୋରିବେ, ନମ ଶିବାୟ ଲେଖି ଭଗବାନ ଶିବଙ୍କ ଉପରେ ଅର୍ପଣ କରିବେ, ଶିବଲିଙ୍ଗରେ ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ଶିବ ପଞ୍ଚାକ୍ଷରୀ ପାଠ କରିବେ। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କଲେ ବି ଭଗବାନ ବହୁତ, ଯେଉଁଠି ଭଗବାନଙ୍କୁ ଆମେ ସ୍ଥାପନା କରିଛନ୍ତି ବା ଯେଉଁ ମନ୍ଦିର ଅଛି, ସେ ତା'ର ଚତୁଃପାର୍ଶ୍ୱ ବି ପରିଷ୍କାର ରହିବା ଦରକାର, ସୁନ୍ଦର ରହିବା ଦରକାର। ବେଳେବେଳେ ଆମେ କିଛି ଯାହା ବି ତା'ର ଯେଉଁ ମନ୍ଦିରରେ ଆମେ ଚନ୍ଦନ ଟୀକା ଲଗେଇକି ସେଠି ପୋଛି ଦେଇଥାନ୍ତି ବା ଅପରିଷ୍କାର ହେଇଯାଇଥାଏ, ସେ ଜାଗାରେ ମଧ୍ୟ ତାକୁ ସଫାସୁତୁରା ରଖିବା, ଏ ହେଉଛି ସେବା କାର୍ଯ୍ୟ କରିବେ, ଇଏ ଅତ୍ୟନ୍ତ ଶୁଭ ରହିବ। ଆଜି ଯେଉଁ ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ରହିଛି, ଚତୁର୍ଦ୍ଦଶୀରେ ତ ରାହୁଙ୍କୁ ବି ପୂଜା କରାଯାଏ। ରାହୁଙ୍କର ପ୍ରତିକାର କରିବାଟା ବି ବହୁତ ଭଲ ରହିବ। ଆମେ କୃଷ୍ଣ ପକ୍ଷରେ କରିଥାନ୍ତି, ବିଶେଷ ଭାବରେ ସେଠି ପ୍ରଭାବ ଥାଏ, କିନ୍ତୁ ଯେହେତୁ ଚତୁର୍ଦ୍ଦଶୀ ରହୁଛି, ଆପଣଙ୍କର ରାହୁଙ୍କର ଯେଉଁ ସମସ୍ୟାର ସମାଧାନ ପାଇଁ ଯେଉଁମାନେ ରାସ୍ତାର ସଫା କରନ୍ତି, ଯେଉଁ ଦିଦି ଲୋକମାନେ, ଯେଉଁ ଭାଇମାନେ, କଫି ପିଆନ୍ତୁ ତାଙ୍କୁ। ଆଜି ଚାଏ ଦେବେ, କଫି ଦେବେ, ଲୁଣି ଜିନିଷ ଯେତେ ରହିଲା ନା ନମକିନର ତାଙ୍କୁ ସବୁ ଦେବେ। ନୀଳ ରଙ୍ଗର ଶାଢ଼ୀ ଦେଇପାରିବେ, ମୂଳା ଦେଇପାରିବେ, ସୋରିଷ ତେଲ ଦେଇପାରିବେ, ଯାହା ଯେଉଁଟା ଆପଣଙ୍କ ପାଇଁ ସମ୍ଭବ ରହିବ, ଯେଉଁଟା ଆପଣ କରିପାରିବେ, ଇଏ ଶୁଭ ରହିବ। ଭଗବାନ ଶିବଙ୍କର ଆଜି ବ୍ରତ ରଖିପାରିବେ, ଇଏ ବି ଶୁଭ ରହିବ। ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ମନ ଭାବରେ, ଯେତେବେଳେ ଆମେ କୌଣସି କାର୍ଯ୍ୟକୁ କରିବା, ସେତେବେଳେ ମନଟାକୁ ମଜବୁତ କରି କରିବା। କେବେ ବି ଯେଉଁ ସମୟରେ ଆପଣ କୌଣସି ପୂଜା ପାଇଁ ଯାଉଛନ୍ତି ବା ପୂଜା କରୁଛନ୍ତି, କୌଣସି ଉପାୟ କରିବାକୁ ଯିବେ, ସେତେବେଳେ ମଜବୁତ ମନକୁ ନେଇ କଲେ ତାର ରେଜଲ୍ଟ ଭଲ ଆସିବ। ଏଇଟା କଲେ କ'ଣ ହେବ କି, ୱାନ୍ସ ଡାଉଟ୍ ଆସିଗଲା ସେ ଜିନିଷରେ, ଆମ ନିଜର ହିଁ ମାନେ କ୍ଲିଅର ନାହିଁ ସେ ଜିନିଷରେ, ମାନେ ସେଇ ପୂଜାରେ ବା ସେଇ ବିଧିରେ ନିୟମରେ ଆମର ନିଜର ତ ତା ଉପରେ ଭରସା ନାହିଁ, ଆମକୁ ସାମ୍ନା ପ୍ରକୃତି ଦେବ କ'ଣ?
ଆମେ ତାକୁ ଟ୍ରଷ୍ଟ କଲେ କି ଡାଉଟ୍ କଲେ, ହେବ ନା ହେବନି, ତେବେ ସେ କ୍ଷେତ୍ରରେ କେବେ ବି ପୂଜାର ଫଳ ମିଳିବନି। ଆମେ ପୁରା ସେ ଜାଗାରେ ଡାଉଟ୍ କରୁଛନ୍ତି, କେମିତି ଆସିବ? ଆସିବ କି ନା? ତେଣୁ ସବୁବେଳେ କ୍ଲିନ୍। ଯଦି କରିବାର ନାହିଁ, ବିଲକୁଲ କରିବାନି, କିନ୍ତୁ ଯଦି କରିବା, ସମ୍ପୂର୍ଣ୍ଣ 100% ଆମେ ତାକୁ ମନ ଦେଇକି, ତାକୁ ଭାବନା ଦେଇକି, ତାକୁ ଇଚ୍ଛାର ସହିତ କଲେ 100% ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ଯେତେ ମାନେ ଯେତେ ବିଶ୍ୱାସର ସହିତ କାର୍ଯ୍ୟକୁ କରିବେ, ସେତେ ଜଲ୍ଦି ଆପଣଙ୍କୁ ରେଜଲ୍ଟ ମିଳିବ ଆଉ ସେତେ ଜଲ୍ଦି ଆପଣଙ୍କର ମନର ଇଚ୍ଛା ମଧ୍ୟ ପୂରଣ ହେବ। ତେଣୁ ଚତୁର୍ଦ୍ଦଶୀ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ପୂଜା ଅର୍ଚ୍ଚନା ବିଶେଷ ଭାବରେ କରନ୍ତୁ, ଭକ୍ତି ଲଗାନ୍ତୁ, ବହୁତ ଶୁଭ ରହିବ। ରେବତୀ ନକ୍ଷତ୍ରରେ ଦିନ 12ଟା 33 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଆଜି ରାହୁକାଳର ସମୟ ହେଉଛି ଦିନ 2ଟା 18ରୁ 3ଟା 43 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 52ରୁ 6ଟା 37 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହାପରେ 7ଟା 22ରୁ 11ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 40ରୁ 8ଟା 31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9ଟା 22ରୁ 11ଟା 55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଏବଂ ରାଶି ଖାଦ୍ୟ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଦିନ 12ଟା 33 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ମେଷ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 12ଟା 33 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 12ଟା 33 ଠାରୁ, ମାନେ 12ଟା 34ରୁ ଚନ୍ଦ୍ରଶୁଦ୍ଧି ଆଉ ଏ ରାଶିର ନାହିଁ। ଏହାପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ। କୌଣସି ଜିନିଷ ଲସ୍ ଆପଣଙ୍କ ପାଇଁ କେହି ସାଜିଶ କରିପାରିଥାନ୍ତି, ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା କରିପାରିଥାନ୍ତି। ବ୍ଲେମ୍ କରିବା, ହଇରାଣ କରିବା, କଷ୍ଟ ଦେବା, ସାମ୍ନାରେ ମିଠା କଥା କହି ପଛରେ ବହୁତ ସାରା ସମାଲୋଚନା, ଆକୁ ସାମ୍ନା କରିବାକୁ ପଡ଼ିପାରେ। କିଛି ଲସ୍ ରହିବ, ମାଇଣ୍ଡ ଆପଣଙ୍କର କିଛି ଡିଷ୍ଟର୍ବ ରହିବ, ଖର୍ଚ୍ଚ ଅଧିକ ହୋଇପାରେ, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇପାରେ। ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ଅର୍ଥରେ ହେଉ, ଏସବୁଥିରେ କେଉଁଠି ନା କେଉଁଠି ମନ ଊଣା ରହିବ, ମନମାଳିନ୍ୟ ଦେଖାଦେବ। ବିଶେଷ ଭାବରେ ଘର, ନିଜର ଘରକୁ ନେଇ, ନିଜର ଗାଡ଼ିକୁ ନେଇ, ନିଜର ବନ୍ଧୁଙ୍କୁ ନେଇ, ମାମୁଁ ଘର, ମା, ଏଇମାନଙ୍କୁ ନେଇ କୌଣସି ଜିନିଷର ଖୁସି ଆପଣଙ୍କୁ ଆଜି ରହିବ ନାହିଁ। ଏଇମାନଙ୍କ ଭିତରୁ କୌଣସି ଜିନିଷରେ ଆପଣଙ୍କୁ କଷ୍ଟ ରହିବ। କିନ୍ତୁ ମଧ୍ୟାହ୍ନ ପରେ, ଏଇଟା ହେଉଛି ମଧ୍ୟାହ୍ନ ଭିତରର କଥା, ମଧ୍ୟାହ୍ନ ପରେ ଆପଣ ଖୁସି ରହିବେ। ବହୁ ଜିନିଷ ଆପଣଙ୍କ ପାଖକୁ ଫେରିବ, ଅନେକ ଘଟଣାର ପରିବର୍ତ୍ତନ ଆସିବ। ଧୀରେ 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 ସବୁକିଛି ସରଳ, ସହଜ ଏବଂ ସୁନ୍ଦର ହୋଇଯିବ। ବିବାଦୀୟ ପରିସ୍ଥିତିର ଅନ୍ତ ଘଟିବ। ନିଜର କ୍ୟାରିୟର, ନିଜର ଫାଇନାନ୍ସ, ନିଜର ରିଲେସନ୍, ଇଏ ସବୁକୁ ନେଇ ବହୁତ ତତ୍ପର ରହିବେ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ସୁନ୍ଦର ରହିବ। ମନ ଭିତରେ ଅନେକ ଖୁସି ଆପଣଙ୍କର ଆସିବ। ମନ ଭିତରେ ଅନେକ କିଛି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମଧ୍ୟ ବଢ଼ିବ। ଶିକ୍ଷା ବି ଭଲ ରହିବ। ଧୀରେ ଧୀରେ ସ୍ୱାସ୍ଥ୍ୟ ବି ଠିକ୍ ହେବ। ମନରେ ଅନେକ ଖୁସି ମଧ୍ୟ ଆସିବ। ଚଳଚଞ୍ଚଳ ରହିବେ। ବିବାଦର ଅନ୍ତ ଘଟିବ। ବ୍ୟବସାୟ ଭଲ ହେବ ଏବଂ ବହୁତ କିଛି ଖୁସି ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଟାଇମ୍ ପିରିୟଡ଼ରେ। 2ଟା ବେଳେ ଗୋଟେ ପ୍ରକାର ଲାଗିବ ମନ, 3ଟାରେ ଆଉ ଟିକେ ମନ ଲାଗିବ, 12ଟା 1 ପରେ ମନ ଚେଞ୍ଜ ହେବ। ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ଠାରୁ ଆପଣଙ୍କର 1 ପର୍ଯ୍ୟନ୍ତ ଇଏ ଗୋଟେ ପ୍ରକାରର ସିଚୁଏସନ୍ ଆପଣଙ୍କର ରହିବ। ଲେଜି ଲେଜି ଲାଗିବ, କୁଆଡ଼େ ଯିବାକୁ ଇଚ୍ଛା ହେବନି, ବହୁତ ସାରା ଭାବନା ମନ ଭିତରେ ଆସିବ, ଏସବୁ ରହିବ। କିନ୍ତୁ 1 ପରେ, 1ରେ ଟିକେ ମନ ବଦଳିବ। ଯେତେ ଯେତେ ସମୟ ବଢ଼ି ବଢ଼ି ଚାଲିବ, ଆପଣଙ୍କର ଖୁସି ସେତେ ସେତେ ବଢ଼ି ବଢ଼ି ଚାଲିବ। ନିଶ୍ଚୟ ଫିଲ୍ କରିବେ ଆଜି ଖୁସି ଆସିବ।
ଆଉ ଭାବିବେ କ'ଣ, ସବୁ ଦିନ 12ଟା 1 ଭିତରେ ଆପଣ ବହୁତ ସାରା ଟେନସନ୍ରେ ଥିଲେ। ଯେଉଁ ଘଟଣାଟା ଆପଣଙ୍କୁ ବହୁତ ସାରା ଟେନସନ୍ ଦେଉଥିଲା, ଦିନ ଗୋଟାଏ ପରେ ସେଟା ଆପଣଙ୍କ ପାଇଁ ଇଜି ହେଇଯିବ। ଯେଉଁଟାକି ଆପଣଙ୍କୁ ମୁଣ୍ଡକୁ ପୁରା ଭାରି ଭାରି ରଖିଥିଲା, ଏଇଟା ସେକେଣ୍ଡ ହାଫ୍ରେ ଆପଣଙ୍କର ଇଜି ହେଇଯିବ ଆପଣଙ୍କ ପାଇଁ। ସବୁ ସମୟର କଥା, ଷ୍ଟ୍ରେସ୍ କିଛି ନେବାର ନାହିଁ। ଯାହା ହେଇଛି ଛାଡ଼ିଦିଅ ନା, ଭାବିକି ବେଶୀ ସମୟ ରଖିବେନି। କିନ୍ତୁ ସେଇଟା ସମୟର କଥା, ଷ୍ଟାର ପୋଜିସନର କଥା। ଗୋଟାଏ ପରେ ସବୁ ଭଲ ରହିବ। ଅନେକ ଖୁସି, ଅନେକ ଆନନ୍ଦ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସକାଳୁ ସକାଳୁ ବହୁତ ସାରା ଗୁଡ୍ ନ୍ୟୁଜ୍ ମିଳିବ। କ୍ୟାରିୟରକୁ ନେଇ, ଲଭ୍ ଲାଇଫ୍କୁ ନେଇ, ନିଜର ପାଠପଢ଼ାକୁ ନେଇ, ପରିବାରକୁ ନେଇ, ସମାଜକୁ ନେଇ। ଆପଣ ଦେଖନ୍ତୁ, ଯିଏ ଯେଉଁଠି ଯେଉଁ ପାର୍ଟରେ କାର୍ଯ୍ୟ କରୁଥିବେ, ମାନେ ଆପଣ ବିଜନେସ୍ ଆପଣଙ୍କର ଅଛି, ଅଫିସରୁ କିଛି କଲ୍ ଆସିବ କି ନା? ଆପଣ ଅଫିସରେ ଅଛନ୍ତି, କୌଣସି କ୍ଲାଏଣ୍ଟ ସହିତ ଭେଟ ହେବ କି ନା? ତ ଯିଏ ଯେମିତି ଭାବରେ ଯେଉଁ ପୋଜିସନରେ ଅଛନ୍ତି, ତାଙ୍କର କ୍ୟାରିୟର ଆଗକୁ ବଢ଼ିବା, ନୂଆ ଅପରଚ୍ୟୁନିଟି ଆସିବା, ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ଖୁସି ତ ବହୁତ ଆସିବ, ଯାତ୍ରା ପ୍ଲାନିଂ ସବୁ ହେବ, ଏଠିକି ଯିବା, ସେଠିକି ଯିବା, ସେଠି ଦେଖା କରିବା, ଏସବୁ ବହୁତ ଭଲ ରହିବ। ପିଲାମାନଙ୍କୁ ନେଇ ମଧ୍ୟ ଖୁସି ବହୁତ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ, ମାନେ ଗୋଟାଏ ପରେ ପ୍ରୋବ୍ଲେମ୍ ଆସିବ। କେଉଁଥିରେ ପ୍ରୋବ୍ଲେମ୍ ଆସିବ? ଖାଦ୍ୟପେୟରେ ପ୍ରୋବ୍ଲେମ୍ ଆସିବ, କମ୍ୟୁନିକେସନରେ ପ୍ରୋବ୍ଲେମ୍ ଆସିବ, ଯୁକ୍ତିତର୍କ ବଢ଼ିବ, ମାନେ ନିଜର କନଫିଡେନ୍ସଟା କମିଯିବ, ଫୋନରେ ପ୍ରୋବ୍ଲେମ୍ ରହିବ, ଟେନସନ୍ କିଛି ଦେଖାଦେବ, ଯାତ୍ରାର କିଛି କଷ୍ଟ ରହିବ, ଚୋରିର ସମ୍ଭାବନା ରହିବ। ତ ଏଇଟା ଯଦି ରହୁଛି, କ'ଣ କରିବା ଆମେ? ସବୁ ଫୋନରେ ବେଶୀ କଥା ହେବା ନାହିଁ। ଯେତିକି ଆମେ ସବୁ ରିସିଭ୍ କରିବା, ଏପଟରୁ କିଛି ଯିବନି। ଆଉ ଯେତିକି ଇମ୍ପୋର୍ଟାଣ୍ଟ କଲ୍କୁ ରିସିଭ୍ କରିବେ, ଏଣୁ ତେଣୁ ଗପ କରିବା, ଏଡ଼ୁ ସେଡ଼ୁ କଥା ଜମା ହେବେନି ଆଜି। ଆପଣ ହିଁ ପ୍ରୋବ୍ଲେମରେ ପକାଇଦେବ କିଏ। ଫୋନ୍କୁ କେୟାରଫୁଲ୍ ରଖିବେ। ଅଗ୍ନି ପ୍ରତି ବିପଦ ରହିଛି, ମାନେ ରୋଷେଇ କରିବା ସମୟରେ ଗରମ ଜିନିଷ, ଇଲେକ୍ଟ୍ରିକ୍ କରେଣ୍ଟ, ଏସବୁ ଜିନିଷ, ମୁଣ୍ଡରେ ପ୍ରୋବ୍ଲେମ୍ ବେଶୀ, ମାନେ ମଥାଟା କେଉଁଠି ଜାଗାରେ ଗୋଟେ ବାଡ଼େଇ ହେଇଯିବା, ଏସବୁ କେୟାରଫୁଲ୍ ରହିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ। ସେକେଣ୍ଡ ହାଫ୍ ଗୋଟାଏ ପରେ ବହୁତ ମାପି ଜଗିକି ଚଳିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ଅପେକ୍ଷା କରିଛି। ବିଜି ବହୁତ ରହିବେ ନିଜ କାର୍ଯ୍ୟକୁ ନେଇ, ଖୁସି ଆପଣ ବହୁତ ରହିବେ ନିଜର ପରିବେଶକୁ ନେଇ। ଇଣ୍ଟରଭ୍ୟୁ ନେବା ଦେବା ଦୁଇଟା ଯାକ ଆପଣଙ୍କ ପାଇଁ ଭଲ ରହିବ। ଯାତ୍ରା ବି ଶୁଭ ରହିବ। ସିନିୟର ଜୁନିୟର ସମସ୍ତଙ୍କ ସହିତ ସୁନ୍ଦର ସମୟ କାର୍ଯ୍ୟ କ୍ଷେତ୍ରରେ କାଟିବେ। ସେକେଣ୍ଡ ହାଫ୍ରେ ଆରାମ, ଖୁସି, ପଇସା ଆସିବ, ଟଙ୍କା ଆସିବ, ଉପହାର ମିଳିବ, ଖାଦ୍ୟ ଭଲ ମିଳିବ, ରେଜଲ୍ଟ ଭଲ ଆସିବ, ସାଙ୍ଗସାଥି ଖୁସି ମଜା ଆନନ୍ଦ ଭିତରେ ଦିନ କଟିବ। ପରିଶ୍ରମର ସମୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଅଛି, ତାପରେ କେବଳ ଆନନ୍ଦ, ଛୁଟି, ମାନେ ଏତେ ରିସ୍କ ନାହିଁ। ସବୁ କାର୍ଯ୍ୟକୁ କେମିତି ଭାବରେ ପ୍ଲାନିଂ କରିବେ, ଗୋଟେ ଜାଗାରେ ବସି ପ୍ଲାନିଂ କରିବେ। ଗୁଡ୍ ନ୍ୟୁଜ୍ ଗୁଡ଼ା ପାଖରେ ଆସି ପହଞ୍ଚିବ, କିନ୍ତୁ ଅର୍ଥ ତ ନିଶ୍ଚୟ ଆସିବ, ଉପହାର ତ ନିଶ୍ଚୟ ମିଳିବ, ଆଉ ଖୁସି କଥା ଯେଉଁଟାକି ଆପଣ ଶୁଣିଲେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ, ସେମିତି ବି କିଛି ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସନ୍ତାନ ସୁଖ ମଧ୍ୟ ରହିଛି, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, କର୍ମକ୍ଷେତ୍ରରେ ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ କରିବେ। ଭଗବାନଙ୍କର ଦର୍ଶନ, ପୂଜା ପାଠ, ଘରଠାରୁ ବାହାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମ୍ମାନ ମିଳିବ, ଖୁସି ରହିବେ, ନୂଆ ଅପରଚ୍ୟୁନିଟି ଆସିବ, ଅର୍ଥ ବି ଆସିବ, ସମ୍ମାନ ବି ମିଳିବ। ବହୁତ ଦିନ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟା ଫଳ ଆଜି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ ଶରୀରର ଅସୁସ୍ଥ ହେଇପାରେ, ଅର୍ଥ କେଉଁଠି ହଜିଯାଇପାରେ, ଶରୀର ଆଘାତ ଲାଗିପାରେ, ହସ୍ପିଟାଲ ଯାଇପାରନ୍ତି, ଝଗଡ଼ା ଅଶାନ୍ତି ବିବାଦ, କେହି ଆପଣଙ୍କ ଉପରେ ସାଜିଶ କରିଦେଇ ପାରିଥାଏ।
ଫସେଇବା, ପ୍ରୋବ୍ଲେମରେ ପକାଇବା, ଝଗଡ଼ା, ଅଶାନ୍ତି ଏସବୁ କିଛି ରହିଛି। ସେକେଣ୍ଡ ହାଫ୍ରେ ଭାଗ୍ୟ ବଦଳିବ, ଅର୍ଥ ଆସିବ, ଖୁସି ଆସିବ, ଅପରଚ୍ୟୁନିଟି ଗେନ୍ କରିବେ, ଭିସା ପାସପୋର୍ଟର ସମସ୍ୟା ଦୂର ହେବ, ବ୍ୟାଙ୍କର କାର୍ଯ୍ୟ ଠିକ୍ ହେବ ଏବଂ ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ ଭାବରେ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟ ଖରାପ ହେଇପାରେ, ମନରେ ଅଶାନ୍ତି ଆସିବ, ଯୁକ୍ତିତର୍କ ବିବାଦ ବଢ଼ିବ ଏବଂ ଏହା ସହିତ କିଛି ସମସ୍ୟା ମଧ୍ୟ ରହିଛି, ଡିଷ୍ଟର୍ବ ରହିବ ମାଇଣ୍ଡ। ସେକେଣ୍ଡ ହାଫ୍ ଭଲ ନାହିଁ, ଫାର୍ଷ୍ଟ ହାଫ୍ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ମନରେ ଉଦ୍ଭଟ ଚିନ୍ତା ଆସିବ, ପରିଶ୍ରମ ଅଧିକ, ଖର୍ଚ୍ଚ ଅଧିକ, ହସ୍ପିଟାଲ ଯାଇପାରନ୍ତି, ମନରେ ଭୟ ରହିବ, ଯୁକ୍ତିତର୍କ ବଢ଼ିପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ। ସେକେଣ୍ଡ ହାଫ୍ରେ ବିଜନେସ୍ ଭଲ ହେବ, ଲୋକ ସମ୍ପର୍କ ଭଲ ରହିବ, ଶିକ୍ଷାରେ ଉନ୍ନତି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ପାରିବାରିକ ସ୍ନେହ ଶ୍ରଦ୍ଧା ଭଲ ପାଇବା ବଢ଼ିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କିଛି ନୂଆ ଡିଲ୍ ହୋଇପାରେ ବିଜନେସ୍କୁ ନେଇ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଦିନ ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ମଙ୍ଗଳମୟ ରହିଛି। ମଧ୍ୟାହ୍ନ ପର୍ଯ୍ୟନ୍ତ ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷାରେ ଉନ୍ନତି ଆସିବ, ସମାଜର କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବେ, ଅପରଚ୍ୟୁନିଟି ବହୁତ କିଛି ଗେନ୍ କରିବେ, ସଫଳତା ଅନେକ କିଛି ଆପଣଙ୍କ ପାଇଁ ରହିଛି। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ଚିନ୍ତା ଅଧିକ ରହିବ, ବିବାଦ କିଛି ଦେଖାଦେଇପାରେ ଏବଂ କୌଣସି ଏକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ରହିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କର ପାଦର ସିନ୍ଦୁର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କର୍ମକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି, ମନରେ ଇଚ୍ଛା ଶକ୍ତି ବଢ଼ିବ, କନଫିଡେନ୍ସ ବହୁତ ଅଧିକ ବଢ଼ିବ, ନୂଆ ଅପରଚ୍ୟୁନିଟି ଆସିବ, ଶିକ୍ଷାରେ ଉନ୍ନତି, କାର୍ଯ୍ୟରେ ସଫଳତା, ଅର୍ଥ ଆସିବ, ବିବାଦର ଅନ୍ତ ଘଟିବ, ସନ୍ତାନ ସୁଖ ମିଳିବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ପୂଜା ପାଠ ଭଲରେ କରିବେ, ଅର୍ଥ ବହୁତ ଆସିବ ଆଜି, ଭଲ ପାଇବା ବହୁତ ଭଲ ରହିବ, କି ପ୍ରପୋଜ କରିପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ ଅନଲାଇନ୍ର ବିଜନେସ୍ ଯଦି କରୁଛନ୍ତି ଭଲ ରହିବ, ସୁନ୍ଦର ବାର୍ତ୍ତା ଶୁଣିବେ, ସୁନ୍ଦର କଥା, ନୂଆ ନମ୍ବର ଆଡ଼୍ ହେବ, ଫୋନ୍ ନେଇପାରନ୍ତି, ସପିଂ ଭଲ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ସାହସ ବହୁତ ଅଧିକ ଆସିବ, ବିଜନେସ୍ରେ ବହୁତ ସଫଳତା। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ବହୁତ କିଛି ମାର୍ଗ ଖୋଲିଯିବ, କିଛି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ଅଧିକ ମିଳିବ, ଫ୍ୟାମିଲି ସହିତ ବହୁତ ସୁନ୍ଦର ସମୟ କାଟିବେ, ଖାଦ୍ୟ ପସନ୍ଦର ମିଳିବ, ଅନେକ ଅପରଚ୍ୟୁନିଟି ବି ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟକୁ ନେଇ କିଛି କଷ୍ଟ ରହିବ, ଯୁକ୍ତିତର୍କ ବଢ଼ିପାରେ, କୌଣସି ଜିନିଷ ଶତ୍ରୁ ସହିତ କିଛି ବିବାଦ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଅର୍ଥର ସମସ୍ୟା ମଧ୍ୟ କିଛି ରହିବ ଏବଂ ଫେସ୍ରେ କିଛି ପ୍ରୋବ୍ଲେମ୍ ହୋଇପାରେ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ଭଲ ରହିବ, ମିତ୍ର ଶତ୍ରୁ ହୋଇପାରନ୍ତି, ଶତ୍ରୁ ମିତ୍ର ହୋଇପାରନ୍ତି, କେୟାରଫୁଲ୍ ରହିବେ ବହୁତ। ଧୋକା ଖାଇଥିବା ଜାଗାକୁ ଦ୍ୱିତୀୟ ଥର ଯିବେ ନାହିଁ, ସାବଧାନ ରହିବେ। ଯାତ୍ରା କରିବା ସମୟରେ ଗାଡ଼ି ଧୀରେ ଚଲାଇବେ, କଥା କହିବା ସମୟରେ ମାପିଚୁପି କଥାବାର୍ତ୍ତା କରିବେ ଏବଂ କୌଣସି ସିଚୁଏସନ୍ ଯେମିତି ଆପଣଙ୍କ ନିୟନ୍ତ୍ରଣ ବାହାରକୁ ନଯିବ, ଆପଣ ପ୍ରୋବ୍ଲେମରେ ନ ପଡ଼ିବେ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଅପରଚ୍ୟୁନିଟି ତ ବହୁତ ସାରା ଆସିବ, ଅର୍ଥ ବି ବହୁତ କିଛି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଖୁସି ମିଳିବ, ଅନେକ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ, ଅନେକ ନୂତନ ଘଟଣା, ନୂତନ କାର୍ଯ୍ୟ କରିବେ, ଭାବିବେ, ଚିନ୍ତା କରିବେ, ଆଲୋଚନା ମଧ୍ୟ କରିବେ। ମିଟିଂ ଠିକ୍ଠାକ୍ ରହିବ, ବହୁତ କିଛି ସମସ୍ୟାର ସମାଧାନ ହେବ। ସେକେଣ୍ଡ ହାଫ୍ରେ ଖାଦ୍ୟକୁ ନେଇ କିଛି ଟେନସନ୍ ବଢ଼ିପାରେ, ଅର୍ଥ କିନ୍ତୁ ଆସିବ। ସ୍କିନ୍ ପ୍ରୋବ୍ଲେମ୍ ର ସମାଧାନ କିଛି ଆସିବ। ବ୍ୟାଙ୍କର କାର୍ଯ୍ୟ ଠିକ୍ ଭାବରେ ହେବ। ପରିବାରରୁ ସ୍ନେହ ଶ୍ରଦ୍ଧା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ବେଲପତ୍ରରେ ହନୁମାନଙ୍କ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।